ସନ୍ଧ୍ୟା ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ବହୁତ ଦିନ ପରେ ଏ କବିତାଟି ଆଣିଛେ। ଚେଷ୍ଟା ତ କରିଛି କିଛି ଲେଖିବା ପାଇଁ, କିନ୍ତୁ କେମିତି ଲାଗିବ ଜାଣିନି। ଏବେ ଆରମ୍ଭ କରୁଛି କବିତାଟି। କବିତାର ଶୀର୍ଷକ ହେଉଛି କାହିଁକି। ଯଦି ସତ୍ କହିବା ପୁଣ୍ୟର କଥା, ତେବେ ସତ କହି ଜଣେ ବଳି ପଡ଼େ କାହିଁକି? ଯଦି ସତ୍ କି ବଦ୍ କର୍ମର ଫଳ ମିଳିଥାଏ, ତେବେ ସେହି ଫଳ ମିଳୁନାହିଁ କାହିଁକି? ଯଦି ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିଥାଏ, ତେବେ ଉଚିତ ପାରିଶ୍ରମିକ ମିଳୁନାହିଁ କାହିଁକି? ଯଦି ବିଶ୍ୱାସ ପରିବର୍ତ୍ତେ ବିଶ୍ୱାସ, ଭରସା ପରିବର୍ତ୍ତେ ଭରସା ମିଳିଥାଏ, ତେବେ ମିଳୁନାହିଁ କାହିଁକି? ଯଦି ଭଲ ପାଇବା ବଦଳରେ ଭଲ ପାଇବା ମିଳିଥାଏ, ତେବେ ଧୋକା ଓ ପ୍ରତାରଣା ମିଳିଥାଏ କାହିଁକି? ଯଦି ଭଲ ପାଇବା ବଦଳରେ ଭଲ ପାଇବା ମିଳିଥାଏ, ତେବେ ଧୋକା ଓ ପ୍ରତାରଣା ମିଳିଥାଏ କାହିଁକି? ଯଦି ମିତ୍ରତା ବଦଳରେ ମିତ୍ରତା ମିଳିଥାଏ, ଯଦି ମିତ୍ରତା ବଦଳରେ ମିତ୍ରତା ମିଳିଥାଏ, ତେବେ ସାମାନ୍ୟ ସ୍ୱାର୍ଥ ପାଇଁ ଲୋକେ ଶତ୍ରୁତା କରନ୍ତି କାହିଁକି? ଯଦି ଜନ୍ମ ପରେ ମୃତ୍ୟୁ ଥାଏ, ଯଦି ଜନ୍ମ ପରେ ମୃତ୍ୟୁ ଥାଏ, ତେବେ ମୃତ୍ୟୁ ପାଇଁ ଏତେ ଭୟ କାହିଁକି? ତେବେ ମୃତ୍ୟୁ ପାଇଁ ଏତେ ଭୟ କାହିଁକି? ଯଦି ଆସିଛେ ଏକା ଓ ଯିବା ବି ଏକା କଥାଟି ସତ୍ୟ ହୋଇଥାଏ, ତେବେ ମଣିଷ ସାହାରା ଖୋଜେ କାହିଁକି? ତେବେ ମଣିଷ ସାହାରା ଖୋଜେ କାହିଁକି? ଏହିପରି ଅନେକ କାହିଁକିର ମାନେ କେହି କହିପାରନ୍ତି ନାହିଁ। ଏହିପରି ଅନେକ କାହିଁକିର ମାନେ କେହି କହିପାରନ୍ତି ନାହିଁ। କାହିଁକି, କାହିଁକି, କାହିଁକି? ଆପଣମାନଙ୍କୁ ଯଦି ମୋର ଏଇ କବିତାଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଥରେ କହିଦେଉଛି, କବିତାଟିର ଶୀର୍ଷକ କାହିଁକି। ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।